ଆମେ ବର୍ତ୍ତମାନ ଅଛୁ ପୁରୀ ଦିଗବାରେଣୀ ଫ୍ରଣ୍ଟ ସମୁଦ୍ର କୂଳରେ। ଯେମିତିକି ଦେଖିପାରୁଥିବେ ଆପଣ, ଆମେ ଅଛୁ ଏ ପୁରୀ ସମୁଦ୍ର କୂଳରେ। ବର୍ତ୍ତମାନ ଆମ ପଛରେ ଦେଖିପାରୁଥିବେ, ଯେତେ ବାଟ ଯାଏଁ ଦେଖାଯାଉଛି ସମୁଦ୍ରର ସମସ୍ତ ଜୋନ୍ ତକ ରହୁଛି। ବର୍ତ୍ତମାନ ଆମ ଏଇ ସାମ୍ନାରେ ଯେ ସବୁ ଜୋନ୍ ରହୁଛି, ସମସ୍ତ ଜୋନ୍କୁ ଖାଲି କରି ଦିଆଯାଇଛି। ଆପଣ କାଲି ଦେଖିଥିବେ ଯେ ଲୋକମାନେ ଏଇଠି ସମୁଦ୍ର କୂଳରେ ଆସୁଥିଲେ ଏବଂ ସମୁଦ୍ର ଭିତରକୁ ଯାଇକି ଗାଧଉଥିଲେ। ଆଜି କିନ୍ତୁ ଆପଣ ଦେଖିପାରୁଥିବେ, କାହାକୁ ବି ଭିତରକୁ ଛଡ଼ାଯାଉନି, ସମସ୍ତ ଲୋକଙ୍କୁ ବାରଣ କରାଯାଇଛି। ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଏବଂ ବିଭିନ୍ନ ଫ୍ଲାଗ୍ ମଧ୍ୟ, ରେଡ଼୍ ଫ୍ଲାଗ୍ ମଧ୍ୟ ଲଗାଯାଇଛି ଏବଂ ସମସ୍ତ ଲୋକଙ୍କୁ ବାରଣ କରାଯାଇଛି ସମୁଦ୍ର କୂଳକୁ ଆସିବାକୁ। ସମସ୍ତ ଲୋକଙ୍କୁ ଦୂରରେ ରଖାଯାଉଛି। କ୍ୟାମେରା ପର୍ସନକୁ କହିବି ଦେଖେଇବେ, ସମସ୍ତ ଲୋକଙ୍କୁ କେମିତି ଦୂରରେ ରଖାଯାଇଛି, କାହାକୁ ସମୁଦ୍ର କୂଳକୁ ମଧ୍ୟ ଛଡ଼ାଯାଉନାହିଁ। କାଲିର ଦୃଶ୍ୟ ଆଉ ଆଜିର ଦୃଶ୍ୟ ଦୁଇଟା ଯାକ ପୃଥକ ପୃଥକ ଦୃଶ୍ୟ ଦେଖାଉଥିଲା। କାଲି ସନ୍ଧ୍ୟାବେଳେ ଆମେ ମଧ୍ୟ ଏଇଠି ଉପସ୍ଥିତ ଥିଲୁ, ଆମ ଚ୍ୟାନେଲ୍ ଉପସ୍ଥିତ ଥିଲା ଏଇଠି। କାଲି ସମୁଦ୍ର, ଆଜି ଯେମିତି ସମୁଦ୍ର ଅଶାନ୍ତ, କାଲି ସମୁଦ୍ର, କାଲିର ସମୁଦ୍ର ଆଜିର ସମୁଦ୍ର ଭିତରେ ବହୁତ ପାର୍ଥକ୍ୟ ରହିଛି। କାଲିର ସମୁଦ୍ର ଶାନ୍ତ ଥିଲା, ଲୋକମାନଙ୍କୁ ଭିତରକୁ ଛଡ଼ା ଯାଉଥିଲା, ପ୍ରଶାସନ ମଧ୍ୟ ଏତେଟା ବାରଣ କରୁନଥିଲା ଯେ ଭିତରକୁ, ସମୁଦ୍ର ଭିତରକୁ ଲୋକ ପାଖରେ ଗାଧଉଥିଲେ, ଇଏ ବୁଲି ପାରୁଥିଲେ ସମୁଦ୍ର କୂଳରେ। ଆଜି କିନ୍ତୁ ପୋଲିସ ପ୍ରଶାସନ ହେଉ, ପୁରୀ ପ୍ରଶାସନ ହେଉ, ଏଥିପ୍ରତି ଧ୍ୟାନ ଦେଇଛି ଏବଂ ସମସ୍ତ ଜିନିଷକୁ ବାରଣ କରିଛି ଏବଂ କାହାକୁ ଭିତରକୁ ଛଡ଼ାଯାଉନାହିଁ। ଆଉ କ୍ୟାମେରା ପର୍ସନକୁ କହିବି ଦେଖେଇବ ସମୁଦ୍ର କିପରି ଭାବେ ଅଶାନ୍ତ ଅଛି। ସମୁଦ୍ର ଥିଲା, ଆଜି ଏଠି ଝଙ୍କା ପବନ ସହିତ ସମୁଦ୍ର ଧୀରେ ଧୀରେ ଯେମିତି ଲାଗୁଛି କୂଳକୁ ମାଡ଼ି ଆସୁଛି ଏବଂ ଜୁଆରର ଗତି ମଧ୍ୟ ବଢ଼ୁଛି, ଜୁଆର ଧୀରେ ଧୀରେ ବଢ଼ୁଛି, ରିପ୍ କରେଣ୍ଟ ମଧ୍ୟ ବଢ଼ୁଛି। ଆପଣ ଦେଖୁଥିବେ ଖରା ଆଜି ଅଛି, ଖରା ଆଜି ଅଛି, କିନ୍ତୁ କହିପାରିବା ଯେ ଖରା ଅଛି, ବର୍ଷାର ଏତେ ପ୍ରଭାବ ନାହିଁ। କାଁ ଭାଁ ପୁରୀ ଜିଲ୍ଲାର କିଛି ସ୍ଥାନରେ ବର୍ଷା ପ୍ରଭାବ ରହୁଛି, କିନ୍ତୁ ଏଇ ଯେଉଁ ଆପଣ ପବନର ଝଙ୍କା କହିପାରିବେ, ଲହଡ଼ିର ଇଏ, ମାନେ ଲହଡ଼ି, ଉଚ୍ଚ ଉଚ୍ଚ ଜୁଆର ମଧ୍ୟ କହିପାରିବେ, ଲହଡ଼ି, ଉଚ୍ଚା ଲହଡ଼ି ମଧ୍ୟ ଆସୁଛି। କହିପାରିବେ ଯେ ଗୋଟେ ପ୍ରକାର ଭୟ ସୃଷ୍ଟି କରୁଛି ସମୁଦ୍ର ଅବବାହିକା। ଯେହେତୁ ପୁରୀକି ପ୍ରତି ସମୟରେ ବାତ୍ୟାର ଭୟ ଘାରିଥାଏ, ପୁରୀରେ ପ୍ରତି ସମୟରେ ବାତ୍ୟା ଆସୁଛି, ପୁରୀକି ଭୟ ଥାଏ। 2019ରେ ଫନି ବହୁତ ପ୍ରକାର ପ୍ରଭାବ ପକାଇଥିଲା ଯେ ପୁରୀରେ ବହୁ ସଂଖ୍ୟାରେ କ୍ଷୟକ୍ଷତି ହେଇଥିଲା। ସେ ଭୟଟି ଲୋକଙ୍କ ମନରୁ ନଯାଇ ପ୍ରତିବର୍ଷ ଅକ୍ଟୋବରରେ କିଛି ନା କିଛି ଭୟ। ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ ଯେହେତୁ ଅଧିକ ସଂଖ୍ୟାରେ ଲୋକ ପୁରୀକି ଆସିଥାନ୍ତି, ପୁରୀକି ଗୋଟେ ଭୟ ଘାରିଛି କହିପାରିବା ଆମେମାନେ। ସେଥିପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଛନ୍ତି। କ୍ୟାମେରା ପର୍ସନ ଦେଖେଇବେ, ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ମଧ୍ୟ ଦୂରରେ ଠିଆ ହେଇଛନ୍ତି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଅପେକ୍ଷା କରିଛନ୍ତି ଯେ ଆମେ ସମୁଦ୍ର କୂଳକୁ ଆସିବୁ। ବହୁତ ଲୋକ ଯେ ସମୁଦ୍ର କ'ଣ ଏତେ ଉଚ୍ଚ ଜୁଆର ଆସୁଛି ତାକୁ ଦେଖିବାକୁ ଆସୁଛନ୍ତି। ଲାଇଫ୍ ଗାର୍ଡ଼ ଦେଖିପାରୁଥିବେ ଆପଣ, ଲାଇଫ୍ ଗାର୍ଡ଼ କେମିତି ଲୋକମାନଙ୍କୁ କହୁଛନ୍ତି ଯେ ଆପଣ ଉପରକୁ ଯାଆନ୍ତୁ, ସମୁଦ୍ର ବାଲିକି କାହାକୁ ଛଡ଼ା ଯାଉନାହିଁ। ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି, କାହାକୁ ସମୁଦ୍ର ବାଲିକି କୂଳକୁ ବା କାହାକୁ ଛଡ଼ା ଯାଉନାହିଁ। ଆପଣ କହିପାରିବେ ପୋଲିସ ପ୍ରଶାସନ, ଲାଇଫ୍ ଗାର୍ଡ଼ ସମସ୍ତେ ତତ୍ପର ତତ୍ପର କାମ କରୁଛନ୍ତି ଏବଂ ତତ୍ପରତା ଦେଖାଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହିତ ମୁଁ ରୁଦ୍ରନାରାୟଣ, ଆହ୍ୱାନ ନ୍ୟୁଜ୍।